ଦେଖନ୍ତୁ ଫ୍ରେଣ୍ଡସ୍, ଟେନ୍ସ ମାନେ ହେଉଛି କାଳ ବା ସମୟ। କ'ଣ? କାଳ ବା ସମୟ। ଓକେ, ତ କାଳ ବା ସମୟ, ଆମେ କେଉଁ କାଳରେ କେଉଁ ସମୟରେ ସେ କାମଟାକୁ କରିଥିଲେ ତାହା ଟେନ୍ସ ମାଧ୍ୟମରୁ ହିଁ ଜଣାପଡ଼େ, ବା ଟେନ୍ସ ମାଧ୍ୟମରୁ ସେଇଟା କେଉଁ କାଳରେ ହେଇଥିଲା ସେଇ ଜିନିଷଟା ଜଣାପଡ଼େ। ଇଂଲିଶରେ ଥିଲେ ସେଇଟା ଜଣାପଡ଼େ, ଓଡ଼ିଆରେ ଥିଲେ ବି ଜଣାପଡ଼ିବ। ତ ଟେନ୍ସ ସେଥିପାଇଁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର। ଯଦି ଆମେ ତାକୁ ରିଲେସନ୍ ହିସାବରେ ଯଦି ବୁଝିବା, ତ ଯଦି ଟେନ୍ସ ହୁଏ, ଟେନ୍ସ ଯଦି ହୁଏ ଜେଜେବାପା, ତ ତାର ପୁଅ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ଏବଂ ତାର ପୁଅ ହେଉଛି କିଏ ନା ସିଏ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ନା ଇନଡେଫିନାଇଟ୍, ଗୋଟେ ହେଲା କ'ଣ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ଇନଡେଫିନାଇଟଟାକୁ ଆମେ କହୁଛେ କ'ଣ ସିମ୍ପଲ କହିପାରିବା। ତାପରେ ହେଉଛି କ'ଣ ପରଫେକ୍ଟ ଏବଂ ପରଫେକ୍ଟ ପ୍ରୋଗ୍ରେସିଭ। ଓକେ, ଏଇ ଚାରିଟା ଯାକ ତାର ହେଉଛି ଫର୍ମ। ତ ସେମିତି ପ୍ରେଜେଣ୍ଟ ଟେନ୍ସର ସେମିତି ଚାରିଟା, ଯେମିତି ପାଷ୍ଟ ଟେନ୍ସର ଚାରିଟା, ପ୍ରେଜେଣ୍ଟ ଟେନ୍ସର ଚାରିଟା, ସେମିତି ଫ୍ୟୁଚର ଟେନ୍ସର ମଧ୍ୟ ଚାରିଟା ଫର୍ମ, ମାନେ 4 4 8 4 12ଟା। ଆମେ ଟେନ୍ସରେ ପଢ଼ିବା 12ଟା ଫର୍ମ। ଓକେ, ତ ଫାଷ୍ଟ ଦେଖିବା ଆମେ କ'ଣ ନା ଇନଡେଫିନାଇଟ୍। କାହାର ଦେଖିବା? ପ୍ରେଜେଣ୍ଟର ଦେଖିବା, ବର୍ତ୍ତମାନ ଆଗ ଦେଖିବା ପ୍ରେଜେଣ୍ଟର ଇନଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲ। ଦେଖନ୍ତୁ, ଆଉ ଗୋଟେ କଥା ଦେଖିବା, ମୁଁ ଓଡ଼ିଆଟା କହିଦେଉଛି। ପାଷ୍ଟ ହେଲା ଅତୀତ, ପ୍ରେଜେଣ୍ଟ ହେଲା ବର୍ତ୍ତମାନ ଏବଂ ଫ୍ୟୁଚର ହେଲା ଭବିଷ୍ୟତ। ଓକେ, ଦେଖନ୍ତୁ, ତାପରେ ଦେଖିବା ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ଯାହାକୁ ଆମେ କହୁଛେ ପ୍ରେଜେଣ୍ଟ ସିମ୍ପଲ। ତ ପ୍ରେଜେଣ୍ଟ ଟେନ୍ସରେ, ପ୍ରେଜେଣ୍ଟ ଟେନ୍ସ ଆମେ କେମିତି ଜାଣିବା ନା ଯେତେବେଳେ ସେଣ୍ଟେନ୍ସର ମାନେ ଓଡ଼ିଆରେ ବାକ୍ୟର ଶେଷରେ ଥିବ ଛ, ଛା, ଛି, ଛୁ, ଛେ, ଛ ଇତ୍ୟାଦି ଥିବ। ଆଉ ଇନଡେଫିନାଇଟ୍ କେମିତି ଜାଣିବା ନା ଏ, ଉ, ଅନ୍ତି, ଉନ୍ତି, ଆନ୍ତି ଏଗୁଡ଼ା ଯେତେବେଳେ ଥିବ ସେତେବେଳେ ଆମେ ଜାଣିବା ପ୍ରେଜେଣ୍ଟ ସିମ୍ପଲ ଅଛି ବୋଲି। ତ ଆମେ ଉଦାହରଣ ନେଇକି ଦେଖିବା। ତ ଉଦାହରଣ ନେବା ପୂର୍ବରୁ ଆମେ ଜାଣିବା ଯେ କେମିତି ଲେଖିବା। ତ ଲେଖିବା ପାଇଁ ଆମକୁ ତିନିଟି ଫର୍ମ ଦରକାର। ଗୋଟେ ହେଲା କ'ଣ, ତାର ଫର୍ମୁଲା ହେଉଛି SVO। S for subject, V for verb, O for object. ଦେଖନ୍ତୁ, ଯଦି ଆମେ ଉଦାହରଣ ନେବା, ମୁଁ ସ୍କୁଲକୁ ଯାଏ, ତ ମୁଁଟା ହେଇଯିବ କ'ଣ ନା ସବଜେକ୍ଟ, ସ୍କୁଲ ହେଲା ହେଇଯିବ ଅବଜେକ୍ଟ, ଯାଏ ମାନେ ଭର୍ବ। ଓକେ, ସେମିତି ଭର୍ବର କେତେଟା ଫର୍ମ ଅଛି? ଭର୍ବର V1, V2, V3 ଅଛି। V1 କ'ଣ ନା ଭର୍ବ ଯଦି ଆମେ ନେବା ଗୋ, ତାହେଲେ V1 ହେଇଯିବ ଗୋ, V2 ହେଇଯିବ ୱେଣ୍ଟ, V3 ହେଇଯିବ ଗନ୍। ଗୋ, ୱେଣ୍ଟ, ଗନ୍। ସେମିତି eat, ate, eaten, first, second, third form. Okay. ଏବଂ ତାପରେ ଦେଖିବା ଗ୍ରାମାଟିକାଲ ପର୍ସନ୍ କ'ଣ। ଆମେ ୟୁଜ୍ କଲାବେଳେ ଦେଖିବା ଗ୍ରାମାଟିକାଲ ପର୍ସନ୍। ଗ୍ରାମାଟିକାଲ ପର୍ସନ୍ ହେଉଛି କ'ଣ କିଏ ନା I, we, you, he, she, it. Okay, I, we, you, he, she, it, ଏଟା ହେଉଛି କ'ଣ ନା ଗ୍ରାମାଟିକାଲ ପର୍ସନ୍। ଏବଂ ଏଥିରେ ଆଉ ଗୋଟେ ଜିନିଷ ଆସେ ନା ସିଙ୍ଗୁଲାର, ଯାହାକୁ ଆମେ ଓଡ଼ିଆରେ କ'ଣ କହୁଛେ ନା ଏକ ବଚନ, ପ୍ଲୁରାଲ ଯାହା ହେଉଛି କ'ଣ ବହୁ ବଚନ। ବେସିକ୍ ଜିନିଷ ଗୁଡ଼ିକ ଆମେ ବୁଝିଗଲେ। ଏବେ ଏକ୍ଜାମ୍ପଲ୍ ଦେଖିବା କ'ଣ ହେଇପାରିବ। ଏକ୍ଜାମ୍ପଲ୍ ଯଦି ମୁଁ କହିବି ଯେ ସେ ଗୀତ ଗାଏ, କ'ଣ କହିବି? ସେ ଗୀତ ଗାଏ। ତ ଏଇଟା କ'ଣ ହେଇଯିବ? ସେ, ସେ ମିନ୍ସ କ'ଣ? He or she, he or she. ଗୀତ ଗାଏ ସେ, ଏଇଟା ହେଲା କ'ଣ? Subject, object, verb. ତ ଇଂଲିଶରେ ଆସିଲେ କ'ଣ ହେଇଯିବ ନା ସବଜେକ୍ଟ, ତାପରେ ଆସିବ କ'ଣ? ଭର୍ବ, ତାପରେ ଆସିବ ଅବଜେକ୍ଟ। ତ ଏଇଟା ହେଇଯିବ ସେ ଗାଏ ଗୀତ। ଓକେ, ତ ସେମିତି ଲେଖିଲେ କ'ଣ ହବ ନା ସେ ଗାଏ, ଗାଇବା ଇଂଲିଶ କ'ଣ? ସିଂ, ସିଂ। ତ ଯେହେତୁ ଏଠି ହି ଆଣ୍ଡ ସି ଅଛି ଥାର୍ଡ ପର୍ସନ୍, ଏଟାରେ କ'ଣ ଲାଗିବ ନା ଏସ୍ ଲାଗିବ। ତାପରେ ଆମେ ଦେଖିବା ସେମାନେ ବଜାର ଯାଆନ୍ତି। କ'ଣ ଦେଖିବା? ସେମାନେ ବଜାର ଯାଆନ୍ତି। ତ ୟାକୁ ଆମେ ଲେଖିପାରିବା they go to the market. They go to the market. ଦେଖିଲେ, ଇଏ ଗଲା ପ୍ରେଜେଣ୍ଟ ଇନଡେଫିନାଇଟ୍। ତ ୟା ପରେ ଆସିବ କ'ଣ ନା ପ୍ରେଜେଣ୍ଟ ଇନଡେଫିନାଇଟ୍ର ନେଗେଟିଭ। କ'ଣ ଆସିବ ଆର? ଯଦି ନାହିଁ ଅର୍ଥ ଆସୁଛି, କ'ଣ ଆସୁଛି? ନାହିଁ ଅର୍ଥ ଆସୁଛି। ତ ଆମେ ତାକୁ କେମିତି କରିବା ନେଗେଟିଭ ହେଲେ? ଦେଖନ୍ତୁ, ନେଗେଟିଭ ହେଲେ ତାର ଫର୍ମୁଲା ହେଇଯିବ କ'ଣ ନା subject plus helping verb plus not plus V1 plus object. V1 ମାନେ ଭର୍ବର ଫାଷ୍ଟ ଫର୍ମ। ଓକେ, ଆମେ ସେମିତି କହିପାରିବା ଯେ ସେ ଗୀତ ଗାଏ ନାହିଁ। ମୁଁ ଏକ୍ଜାମ୍ପଲ୍ ଗୋଟେ ନେବି, ସେ ଗୀତ ଗାଏ ନାହିଁ। ଓକେ, ସେ ଗୀତ ଗାଏ ନାହିଁ।
ସେ ଗୀତ ଗାଏ ନାହିଁ। ତ ଏଇଟା କ'ଣ ହେବ? ଗୋଟେ ଜିନିଷ ଆସୁଛି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବଟା କ'ଣ ନା ଏଇଟା do or does. Okay, do or does ଅଛି ତ ଡୁ ଅର୍ ଡଜ୍, ସେ ଗୀତ ଗାଏ ନାହିଁ। ପୂର୍ବରୁ ଦେଖିଥିଲେ ସେ ଗୀତ ଗାଏ ହେଇଥିଲା କ'ଣ? He and she sings a song. Okay, sings a song. ତ ଏଠି ଆମେ କେମିତି ଲେଖିବା ନା ସବଜେକ୍ଟ କ'ଣ? ହି ଅର୍ ସି। ତ ହେଲ୍ପିଂ ଭର୍ବ ଅଛି he or sorry do or does ଅଛି। ତ ହି ପାଖରେ କ'ଣ ଲାଗିବ? ହି ପାଖରେ କ'ଣ ଲାଗିବ? ହି ଅର୍ ସି ପାଖରେ ଡଜ୍, ତାପରେ not. ଗୀତ ଗାଇବା, ଗାଇବା ଇଂଲିଶ କ'ଣ? ସିଙ୍ଗ ସଙ୍ଗ। ଓକେ, ଏଟା ହେଲା not. ତାପରେ ଆସିବ କ'ଣ? ତାପରେ ଆସିବ ଇଣ୍ଟେରୋଗେଟିଭ, ସରି, ତାପରେ ଆସିବ କ'ଣ? ତାପରେ ଆସିବ ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭରେ କ'ଣ ହବ? ସେମିତି ଇଣ୍ଟରୋଗେଟିଭରେ ହେଲ୍ପିଂ ଭର୍ବଟା ଫାଷ୍ଟକୁ ପଳେଇ ଆସିବ, ତାପରେ ଆସିବ କ'ଣ? Subject plus V1 plus object. Helping verb ସେମିତି କ'ଣ ନା ଡୁ ଅର୍ ଡଜ୍। ଓକେ, ତ ୟାର ଏକ୍ଜାମ୍ପଲ୍ ହେଲା ସେ ଗୀତ ଗାଏ କି କ୍ୱେଶ୍ଚିନ୍ ମାର୍କ। ଏ କ୍ୱେଶ୍ଚିନ୍ଟା ଆପଣ କମେଣ୍ଟ ବକ୍ସରେ ୟାର ଇଂଲିଶଟା କ'ଣ ହେବ ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଓକେ, ତ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିକି ଚ୍ୟାନେଲର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ମିଳିବ। Okay, thank you.